ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ, ଖେଳା ବୁଲା ସହିତ ପାଠ ବି ପଢ଼ୁଥିବ। ଆଜି ଆମେ ପଢ଼ିବା ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଆମେ କିପରି ଆମକୁ ଶାସନ କରର ଚତୁର୍ଥ ଭାଗ। ମୁଁ ବାରମ୍ବାର କହି ଆସୁଛି, ଇଏ ଆଦର୍ଶ ବିଦ୍ୟାଳୟ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବ ବିଷୟ। ଏଥିରେ ଆଦର୍ଶ ବିଦ୍ୟାଳୟରୁ ପ୍ରାୟ ପ୍ରତ୍ୟେକ ବର୍ଷ 3ରୁ 4ଟି କ୍ୱେଶ୍ଚନ୍ ଆସେ। ତେବେ ସମୟ ନଷ୍ଟ ନକରି ଚାଲ ପଢ଼ିବା ଆରମ୍ଭ କରିବା। ଯେମିତି ଆମେ ଦେଖିଥିଲେ, ଆମ ରାଜ୍ୟ ଓଡ଼ିଶାକୁ ସମାନ ନ୍ୟାୟ ଓ ରାଜନୈତିକ ଅଧିକାର ଦେବା ପାଇଁ 147ଟି ବିଧାନସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି। ସେମିତି ଆମ ଦେଶକୁ ମଧ୍ୟ କେତୋଟି ଲୋକସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି। କେତୋଟି ଲୋକସଭା କ୍ଷେତ୍ରରେ ଆମ ଦେଶକୁ ବିଭକ୍ତ କରାଯାଇଛି ନା 543ଟି ଲୋକସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି ଆମ ଦେଶକୁ। ତ ଲୋକସଭା କ୍ଷେତ୍ରର ପ୍ରତିନିଧିମାନଙ୍କୁ ଆମେ ଲୋକସଭା ସଦସ୍ୟ ବା ସାଂସଦ କୁହନ୍ତି। ଯେମିତି ଆମ ରାଜ୍ୟରେ ଭୁବନେଶ୍ୱର ଗୋଟେ ଲୋକସଭା କ୍ଷେତ୍ର, ସେମିତି ସମ୍ବଲପୁର ଗୋଟେ ଲୋକସଭା କ୍ଷେତ୍ର, ସେମିତି ଉତ୍ତରପ୍ରଦେଶର ବାରାଣାସୀ ବି ଗୋଟେ ଲୋକସଭା କ୍ଷେତ୍ର, ସେମିତି ଉତ୍ତରପ୍ରଦେଶର ରାୟବରେଲି ବି ଗୋଟେ ଲୋକସଭା କ୍ଷେତ୍ର। ଏମିତି ମୁଁ ଏଠି ଚାରିଟା ଉଦାହରଣ ଦେଲି। ଏମିତି ଆମ ଦେଶକୁ 543ଟି ଲୋକସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି। ନା ଏଇଟା କ'ଣ ପାଇଁ କରାଯାଇଛି ନା ସମସ୍ତ ଭାରତୀୟବାସୀଙ୍କୁ ସମାନ ନ୍ୟାୟ, ସମାନ ରାଜନୈତିକ ଅଧିକାର ଦେବା ପାଇଁ, ସମସ୍ତ ସୁବିଧା ସୁଯୋଗ ସମାନ ଭାବରେ ଦେବା ପାଇଁ ଏକୁ ବିଭିନ୍ନ ଛୋଟ ଛୋଟ ଲୋକସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି। ଲୋକସଭା କ୍ଷେତ୍ରର ପ୍ରତିନିଧିକୁ ଆମେ ସାଂସଦ ବା ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟ ବା MP କହିଥାଉ। ତୁମେମାନେ ଶୁଣିଥିବ ତୁମର MP କିଏ। ତୁମେ ଯଦି ତୁମର MP କିଏ ନ ଜାଣିଛ, ନିଜ ବାପା ମା, ବଡ଼ ଭାଇ ଭଉଣୀ କିମ୍ବା ଶିକ୍ଷକଙ୍କୁ ପଚାରି ବୁଝିବ କି ଆମ ଲୋକସଭା କ୍ଷେତ୍ରର, ପ୍ରଥମେ ତ ପଚାରିବ ଆମ ଲୋକସଭା କ୍ଷେତ୍ରର ନାମ କ'ଣ, ତାପରେ ଆମ ଲୋକସଭା କ୍ଷେତ୍ରର ପ୍ରତିନିଧିଙ୍କର ନାମ କ'ଣ ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ବା MPଙ୍କର ନାମ କ'ଣ। ଯେମିତି ଭୁବନେଶ୍ୱର ଲୋକସଭା କ୍ଷେତ୍ରର ପ୍ରତିନିଧି ବା ଭୁବନେଶ୍ୱର ଲୋକସଭା କ୍ଷେତ୍ରର ସାଂସଦଙ୍କ ନାମ କ'ଣ ନା ଅପରାଜିତା ଷଡ଼ଙ୍ଗୀ। ସମ୍ବଲପୁର ଲୋକସଭା କ୍ଷେତ୍ରର ପ୍ରତିନିଧି ବା ସାଂସଦଙ୍କ ନାମ କ'ଣ? ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ। ବାରାଣାସୀ ଯିଏ ଉତ୍ତରପ୍ରଦେଶର ଲୋକସଭା କ୍ଷେତ୍ର, ତାର ସାଂସଦ କିଏ ନା ଶ୍ରୀ ନରେନ୍ଦ୍ର ମୋଦି, ଯିଏ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ରାୟବରେଲି ଉତ୍ତରପ୍ରଦେଶର ସେମିତି ଯେଉଁ ସଂସଦୀୟ କ୍ଷେତ୍ର ଅଛି ବା ଲୋକସଭା କ୍ଷେତ୍ର ଅଛି, ତାର ସାଂସଦ ବା MP କିଏ? ରାହୁଲ ଗାନ୍ଧୀ, ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି। ସେମିତି ତମ ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ରର MP କିଏ ତମେ ପଚାରି ବୁଝିବ ଆଉ ମୋତେ ତାର ଉତ୍ତର ବି ଦେବ। ଯେମିତି ଆମେ ଦେଖିଲେ ରାଜ୍ୟ ସରକାରଙ୍କର ଶାସନ କରିବା ପାଇଁ ତିନୋଟି ଅଙ୍ଗ ଅଛି, ସେମିତି କେନ୍ଦ୍ର ସରକାରକୁ ଶାସନ କରିବା ପାଇଁ ମଧ୍ୟ ତିନୋଟି ଅଙ୍ଗ ଅଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ଆମ ଦେଶର ରାଜଧାନୀ ନୂଆଦିଲ୍ଲୀ, ନୂଆଦିଲ୍ଲୀଠାରେ ଆମର ସଂସଦ ଅଛି ବା ପାର୍ଲାମେଣ୍ଟ ଅଛି, ଯେଉଁଠି କେନ୍ଦ୍ର ସରକାର ଚାଲେ। ରାଜ୍ୟ ଶାସନ ଭଳି କେନ୍ଦ୍ର ଶାସନର ବି ତିନୋଟି ଅଙ୍ଗ ଅଛି, ଯଥା ଆଇନ ଗଢ଼ା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ଆମେ ଯେମିତି ଏଥିରେ ତୃତୀୟ ଭାଗରେ ଆମେ ବା ଭାଗ 3 ଆମେ ଦେଖିଥିଲେ ରାଜ୍ୟ ଶାସନକୁ ଚଳାଇବା ପାଇଁ ରାଜ୍ୟ ଶାସନର ତିନୋଟି ଅଙ୍ଗ ଅଛି, ସେମିତି କେନ୍ଦ୍ର ଶାସନକୁ ଚଳାଇବା ପାଇଁ କେନ୍ଦ୍ର ଶାସନର ତିନୋଟି ଅଙ୍ଗ ଅଛି: ଆଇନ ଗଢ଼ିବା ଅଙ୍ଗ, ଆଇନକୁ କାର୍ଯ୍ୟକାରୀ କରିବା ଅଙ୍ଗ ଏବଂ ଆଇନକୁ ତର୍ଜମା କରିବାର ଅଙ୍ଗ। ଆଇନକୁ ଗଢ଼ିବା ପାଇଁ ଆମର ସଂସଦ ଅଛି। ସଂସଦଟା କେଉଁଠି ନା ଦିଲ୍ଲୀରେ ଅଛି। ସଂସଦର ତିନୋଟି ଅଙ୍ଗ ଅଛି, ତିନୋଟି ଭାଗ ଅଛି: ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବହୁତ ଥର ପଚରାଯାଏ, ସବୁବେଳେ ମନେ ରଖିଥିବ। ଆମ ସଂସଦକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ତୁମେ ଉତ୍ତର ଦେବ, ଆମ ସଂସଦକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତି। ଆମେ ତ ଏବେ ଲୋକସଭା ବିଷୟରେ ପଢ଼ୁଥିଲେ କି ଲୋକସଭା କ'ଣ ନା ପ୍ରତ୍ୟେକ ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ରରୁ ଯେତିକି ଆସୁଥିବା ଲୋକମାନଙ୍କୁ ନେଇକି ଲୋକସଭା ଗଠିତ। ଆମ ଲୋକସଭାରେ କେତୋଟି ଆସନ ଅଛି ସେଟା ଆମେ ଦେଖିବା। ଆମ ଦେଶର ଆଇନ କିପରି ଗଢ଼ାଯାଏ? ଆମ ଦେଶରେ କିପରି ଆଇନ ଗଢ଼ାଯାଏ ଏବଂ କାର୍ଯ୍ୟକାରୀ ହୋଇଥାଏ? ଆମ ଦେଶରେ ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ଅଛି। ଏଥିରେ ଦୁଇଟି ସଭା ଅଛି, ଗୋଟିଏ ଲୋକସଭା, ଅନ୍ୟଟି ରାଜ୍ୟସଭା। ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ, ଯେଉଁଟା ଆମେ ଦେଖିଲେ। ସଂସଦରେ ଦୁଇଟି ସଭା ଅଛି, ଲୋକସଭା ଏବଂ ରାଜ୍ୟସଭା, ଆଉ ରାଷ୍ଟ୍ରପତି ମଧ୍ୟ ସଂସଦର ଏକ ଅଂଶ। ଆସ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆମେ ଯେଉଁ ଲୋକସଭାର ସଦସ୍ୟମାନଙ୍କୁ ଆମେ 18 ବର୍ଷରୁ ଅଧିକ ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଭୋଟ ଦେଇ ତାଙ୍କୁ ବାଛିଥାନ୍ତି।
ଯେମିତି ତମ ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ରରେ ଯିଏ ବି ବିଭିନ୍ନ ରାଜନୈତିକ ଦଳରୁ MP ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ବା ସାଂସଦ ପାଇଁ ପ୍ରତିଯୋଗିତା ହୁଏ ବା ତାଙ୍କ ଭିତରେ ନିର୍ବାଚନ ହୁଏ, ଆଉ ତାଙ୍କ ଭିତରୁ ଜଣେ ଜିତି କି ଲୋକସଭାକୁ ଆସନ୍ତି। ସେମିତି 543ଟି ଆସନରେ ଆମର ନିର୍ବାଚନ ହୁଏ ଲୋକସଭା ପାଇଁ। 543ଟି ଆସନରୁ 543 ଜଣ ସାଂସଦ ଜିତିକି ଲୋକସଭାକୁ ଆସନ୍ତି। କିନ୍ତୁ ରାଜ୍ୟସଭାର ସଦସ୍ୟମାନଙ୍କୁ ଆମେ ସିଧାସଳଖ ଭୋଟ ଦେଇକି ଜିତେଇ ନଥାନ୍ତି ବା ବାଛି ନଥାନ୍ତି। ସେମାନେ ସଦସ୍ୟମାନେ, ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ରାଜ୍ୟମାନଙ୍କ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ୟା ମାନେ କ'ଣ ନା, ରାଜ୍ୟସଭାର ଯେଉଁ ସଦସ୍ୟମାନେ ରହିଲେ ସେମାନଙ୍କୁ ଲୋକମାନେ ମାନେ ସିଧାସଳଖ ଭୋଟ ଦେଇକି ବାଛନ୍ତିନି। ଲୋକମାନେ ପ୍ରଥମେ ରାଜ୍ୟର ବିଧାୟକମାନଙ୍କୁ ବାଛନ୍ତି, ଆଉ ରାଜ୍ୟର ବିଧାୟକମାନେ ମିଶିକି ବାଛନ୍ତି ରାଜ୍ୟସଭାର ସଦସ୍ୟମାନଙ୍କୁ। ସେଥିପାଇଁ ରାଜ୍ୟସଭାର ସଦସ୍ୟମାନଙ୍କୁ ପରୋକ୍ଷ ଭାବରେ ନିର୍ବାଚିତ। ପରୋକ୍ଷ ମାନେ ସିଧାସଳଖ ନୁହେଁ, ପ୍ରତ୍ୟକ୍ଷ ମାନେ ସିଧାସଳଖ। ଆମେ ଯାହାକୁ ସିଧାସଳଖ ଭୋଟ ଦେଇକି ଜିତାନ୍ତି, ଯେମିତି ଆମ ବିଧାୟକ, ଆମ ସରପଞ୍ଚ, ଆମ ଲୋକସଭା ସାଂସଦ, ଏମାନଙ୍କୁ ଆମେ ସିଧାସଳଖ ଭୋଟ ଦିଅନ୍ତି, ତାଙ୍କୁ କୁହାଯାଏ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ସେମାନେ। କିନ୍ତୁ ରାଜ୍ୟସଭାର ଯେଉଁ ସଦସ୍ୟମାନେ, ସେମାନେ ଆମେ ଯେଉଁ ବିଧାୟକମାନଙ୍କୁ ଜିତେଇଥାନ୍ତି ସେମାନେ ତାଙ୍କୁ ଭୋଟ ଦେଇକି ବାଛିଥାନ୍ତି। ସେଥିପାଇଁ ସେମାନଙ୍କୁ କୁହାଯାଏ ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଆଉ ରାଜ୍ୟସଭାର କିଛି ସଦସ୍ୟଙ୍କୁ ରାଷ୍ଟ୍ରପତି ନିଜେ ମନୋନୟନ କରିଥାନ୍ତି, ରାଷ୍ଟ୍ରପତି ବାଛିଥାନ୍ତି, ଇଏ ରାଜ୍ୟସଭାର ସଦସ୍ୟ ହେଇପାରିବେ। ପରୋକ୍ଷ ଭାବେ ରାଜ୍ୟର ବିଧାୟକମାନଙ୍କ ଦ୍ୱାରା ରାଜ୍ୟସଭାର ସଦସ୍ୟମାନେ ନିର୍ବାଚିତ ହୁଅନ୍ତି। କେତେକ ରାଜ୍ୟସଭା ସଦସ୍ୟଙ୍କୁ ରାଷ୍ଟ୍ରପତି ନିଜେ ମନୋନୀତ କରିଥାନ୍ତି। ଲୋକସଭାରେ ମୋଟ 545ଟି ଆସନ ଅଛି। 545ଟିରୁ ଆମ 543ଟି ଆସନରେ ନିର୍ବାଚନ ହୁଏ, ଆଉ 2ଟି ଆସନ ଆଙ୍ଗ୍ଲୋ ଇଣ୍ଡିଆନଙ୍କ ପାଇଁ ସେଟା ସଂରକ୍ଷିତ ହେଇକି ରଖାଯାଇଛି। ନହେଲେ ସେ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ ବା ଯେଉଁ ବ୍ରିଟିଶ ଇଣ୍ଡିଆନ ମାନଙ୍କ ଭିତରୁ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୟନ କରନ୍ତି ବା ବାଛନ୍ତି। କିନ୍ତୁ 545ରୁ 543ଟି ସଭ୍ୟ, ଲୋକସଭା ସଭ୍ୟକୁ ଆମେ ପ୍ରତ୍ୟକ୍ଷ ଭାବରେ ଭୋଟ ଦେଇକି ନିର୍ବାଚିତ କରିଥାନ୍ତି। 2020 ମସିହା ଠାରୁ ଏଇ ଯେଉଁ 2 ଆଙ୍ଗ୍ଲୋ ଇଣ୍ଡିଆନକୁ ରାଷ୍ଟ୍ରପତି ମନୋନୀତ କରୁଥିଲେ ତାହା ଏବେ ବନ୍ଦ ଅଛି। କେନ୍ଦ୍ରରେ ସରକାର କେମିତି ଗଠନ କରାଯାଏ ନା, କେନ୍ଦ୍ରରେ ଆମେ ଦେଖିଲେ 543ଟି ଲୋକସଭା ଆସନ ଅଛି। ତେବେ 543ଟି ଲୋକସଭା ଆସନରୁ ଯେଉଁ ରାଜନୈତିକ ଦଳ ଅଧାଠାରୁ ସର୍ବନିମ୍ନ ଏକ ଅଧିକ, ଅଧାଠାରୁ ଏକ ଅଧିକ ଯିଏ ଜିତିଯିବ ତାକୁ ରାଷ୍ଟ୍ରପତି ସରକାର ଗଠନ କରିବା ପାଇଁ ସୁଯୋଗ ଦେବେ। 543ରୁ ଅଧା କରିକି ଏକ ବଢ଼ାଇଲେ ସେ ହେଉଛି 272। ତାମାନେ ଯେଉଁ ରାଜନୈତିକ ଦଳ 272ଟି ଲୋକସଭା ଆସନ ଜିତିବ କିମ୍ବା 272 ଲୋକସଭା ଆସନର ସମର୍ଥନ ପାଇଥିବ, ଗୋଟେ ଦଳ ନହେଲେ ଯଦି ଆଉ 2-3 ଦଳ ମିଶିକି ବି ଯଦି ତାଙ୍କର 272ଟି ଆସନ ହେଇଯାଉଛି, ସେଇ ଦଳମାନଙ୍କୁ ରାଷ୍ଟ୍ରପତି, ସେଇ ଦଳ କିମ୍ବା ସେଇ ଦଳମାନଙ୍କୁ ରାଷ୍ଟ୍ରପତି ସରକାର ଗଠନ କରିବା ପାଇଁ ସୁଯୋଗ ଦେବେ। ଏ କଥାଟା ବୁଝିହେଲା? ଆମର 543 ଏ ଲୋକସଭା ଆସନରେ ନିର୍ବାଚନ ହୁଏ। ପ୍ରଥମ ପ୍ରଶ୍ନ ତୁମକୁ ପଚରାଯିବ, ଲୋକସଭାରେ କେତୋଟି ଆସନ ଅଛି? ତାର ଉତ୍ତର କ'ଣ ନା ଲୋକସଭାରେ 545ଟି ଆସନ ଅଛି। ତାପରେ ପଚରାଯିବ 545ଟି ଆସନ ଭିତରୁ କେତୋଟି ପାଇଁ ସିଧାସଳଖ ନିର୍ବାଚନ ହୁଏ? ତମେ କହିବ 543ଟି ଆସନ ପାଇଁ ସିଧାସଳଖ ନିର୍ବାଚନ ହୁଏ, ଆଉ 2ଟିକୁ ରାଷ୍ଟ୍ରପତି ଆଙ୍ଗ୍ଲୋ ଇଣ୍ଡିଆନ କମ୍ୟୁନିଟିରୁ ବା ଆଙ୍ଗ୍ଲୋ ଇଣ୍ଡିଆନ ଲୋକମାନଙ୍କ ମଧ୍ୟରୁ ମନୋନୀତ କରନ୍ତି। ତେବେ ଲୋକସଭାରେ ସରକାର କରିବା ପାଇଁ କେତୋଟି, ସର୍ବନିମ୍ନ କେତୋଟି ଆସନ ବା ଲୋକସଭା କ୍ଷେତ୍ରକୁ ଜିତିଥିବା ଦରକାର ଗୋଟେ ଦଳ? ନା ଅଧାରୁ ଏକ ଅଧିକ ହେଲେ ସର୍ବନିମ୍ନ, ମାନେ ଅତି କମ୍ରେ ସେତିକି ହେବା ଦରକାର। ଯଦି ଗୋଟେ ଦଳ ଅତି କମ୍ରେ 272ଟି ଆସନ ଜିତିଛି, ତାହେଲେ ତାଙ୍କୁ ରାଷ୍ଟ୍ରପତି ସରକାର ଗଠନ କରିବାର ସୁଯୋଗ ଦିଅନ୍ତି। ଯେଉଁ ଦଳ ସରକାର ଗଠନ କରେ ସେ କ'ଣ କରିବ ନା, ସେଇ ଦଳ ନିଜ ଭିତରେ ଯେତିକି ମାନେ ସାଂସଦ ବା MP ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେତିକି ଆସିଥିବେ ଲୋକସଭା କ୍ଷେତ୍ରରୁ, ଯେତିକି ତାଙ୍କର ଲୋକସଭା ସଦସ୍ୟ ଯେତିକି ଆସିଥିବେ, ତାଙ୍କ ଭିତରୁ ସେମାନେ ଜଣକୁ ନେତା ବାଛିବେ। ସପୋଜ ଗୋଟେ ଦଳ 272ଟି ଆସନ ଜିତିଛି, 272ଟି ଲୋକସଭା କ୍ଷେତ୍ରରୁ ଗୋଟେ ଦଳ, ରାଜନୈତିକ ଦଳ ଜିତିକି ଆସିଛି। ସେଇ ଦଳ ନିଜର 272 ଜଣ ସଦସ୍ୟଙ୍କ ଭିତରୁ ଜଣକୁ ନେତା ବୋଲି ମାନିବେ, ଆଉ ସେଇ ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ବୁଝିଲା? ତେବେ ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି? ତାର ଉତ୍ତର ହେଉଛି ପ୍ରଧାନମନ୍ତ୍ରୀକୁ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ପ୍ରଧାନମନ୍ତ୍ରୀ କେଉଁ ଦଳର ନା ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ଆମେ ପ୍ରଧାନମନ୍ତ୍ରୀ କହିବା। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି କ'ଣ କରନ୍ତି ନା ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ପ୍ରଧାନମନ୍ତ୍ରୀ କହିବେ କି ଏମାନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରାଯାଉ, ଏମାନଙ୍କୁ ରାଷ୍ଟ୍ରମନ୍ତ୍ରୀ କରାଯାଉ, ଏମାନଙ୍କୁ ଉପମନ୍ତ୍ରୀ କରାଯାଉ, ଆଉ ରାଷ୍ଟ୍ରପତି ସେଇ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦେବେ। ତେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏମାନଙ୍କୁ ନେଇକି ମନ୍ତ୍ରିମଣ୍ଡଳ ଗଠିତ ହୁଏ। ଆଉ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ପାଇଁ ଥାଏ। ତେବେ ତୁମକୁ ଯଦି ପଚରାଯାଏ ମନ୍ତ୍ରିମଣ୍ଡଳ କାହାକୁ କାହାକୁ ନେଇ ଗଠିତ, ତୁମେମାନେ କହିପାରିବ ମନ୍ତ୍ରିମଣ୍ଡଳ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ମାନଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠିତ। ପ୍ରତ୍ୟେକ ମନ୍ତ୍ରୀଙ୍କୁ ଗୋଟିଏ ଗୋଟିଏ ବିଭାଗ ଦିଆଯାଇଥାଏ, ଯେମିତିକି ଶିକ୍ଷା ପାଇଁ ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ। ଏବେକାର ଶିକ୍ଷାମନ୍ତ୍ରୀ ହେଉଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ। ସେମିତି ଏମିତି ବି ଥାଏ, ଜଣେ ଜଣେ ମନ୍ତ୍ରୀଙ୍କ ଅଧୀନରେ ଏକରୁ ଅଧିକ ବିଭାଗ ମଧ୍ୟ ଥାଏ। ଏମିତି ନୁହେଁ କି ଜଣେ ମନ୍ତ୍ରୀ କେବଳ ଗୋଟେ ବିଭାଗ ଦେଖିବ, ଜଣେ ମନ୍ତ୍ରୀ ଏକାଧିକ ବିଭାଗ ବି ରଖିପାରିବେ, ନିଜ ପାଖରେ ଏକାଧିକ ବିଭାଗ ବି ରଖିପାରିବେ। ଏବେ ଆମେ ଜାଣିବା ଲୋକସଭା ଆଉ ରାଜ୍ୟସଭା ଭିତରେ ପାର୍ଥକ୍ୟ କ'ଣ। ଏଇଟା ହେଉଛି ବାରମ୍ବାର ଆଦର୍ଶ ପରୀକ୍ଷାରେ ଆସେ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। ପଚାରିଯିବ କେଉଁଠି ଏକ ସ୍ଥାୟୀ ସଭା? ରାଜ୍ୟସଭା ଏକ ସ୍ଥାୟୀ ସଭା। ଲୋକସଭା କ'ଣ? ଲୋକସଭା ଏକ ସ୍ଥାୟୀ ସଭା ନୁହେଁ, ଏହାର କାର୍ଯ୍ୟକାଳ 5 ବର୍ଷ, ପ୍ରତି 5 ବର୍ଷରେ ଥରେ ଭାଙ୍ଗିଯାଏ ଲୋକସଭା। କିନ୍ତୁ ରାଜ୍ୟସଭା ସ୍ଥାୟୀ, ରାଜ୍ୟସଭା ସବୁବେଳେ ଚାଲିଥାଏ। ରାଜ୍ୟସଭା ଦିଲ୍ଲୀଠାରେ ଅଛି। ଆମର ଯେହେତୁ ଆମର ସଂସଦ ବା ପାର୍ଲାମେଣ୍ଟ ଦିଲ୍ଲୀରେ ଅଛି, ଦିଲ୍ଲୀରେ ରାଜ୍ୟସଭା ବି ଅଛି, ଲୋକସଭା ବି ଅଛି। ଲୋକସଭା ମଧ୍ୟ ଦିଲ୍ଲୀରେ ଅଛି। ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆମେ ଏହା ପୂର୍ବରୁ ପଢ଼ିଥିଲେ, ରାଜ୍ୟସଭାର ସଦସ୍ୟମାନଙ୍କୁ କେଉଁମାନେ ନିର୍ବାଚିତ କରେଇଥାନ୍ତି ବା ବାଛିଥାନ୍ତି ନା ବିଧାନସଭାର ସଭ୍ୟମାନେ, ବିଧାନସଭାର ବିଧାୟକମାନେ ରାଜ୍ୟସଭା ସଭ୍ୟଙ୍କୁ ନିର୍ବାଚିତ କରିଥାନ୍ତି ବା ବାଛିଥାନ୍ତି। କିନ୍ତୁ ଲୋକସଭାର ସଭ୍ୟମାନଙ୍କୁ ବା ଲୋକସଭାର ସାଂସଦମାନଙ୍କୁ 18 ବର୍ଷରୁ ଅଧିକ ନାଗରିକମାନେ ପ୍ରତ୍ୟକ୍ଷ ଭାବେ ଭୋଟ ଦେଇ ନିର୍ବାଚିତ କରାଇଥାନ୍ତି। ରାଜ୍ୟସଭାର ସଭାପତି କିଏ? ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ସ୍ଥାୟୀ ସଭାପତି। ଏଇଟା ମନେ ରଖିଥିବ, ଏଇ ପ୍ରକାର ପ୍ରଶ୍ନ ଅଛି। ଉପରାଷ୍ଟ୍ରପତି ରାଜ୍ୟସଭାର ସ୍ଥାୟୀ ସଭାପତି। ସେମିତି ବାଚସ୍ପତି ଲୋକସଭାର ସ୍ଥାୟୀ ସଭାପତି। ବାଚସ୍ପତି କିଏ ଏବେ ଅଛନ୍ତି? ଓମ୍ ବିର୍ଲା। ବାଚସ୍ପତିଙ୍କର କାମ କ'ଣ ନା ବାଚସ୍ପତି ସମସ୍ତ ସଂସଦର ସମସ୍ତ ସଭ୍ୟମାନଙ୍କୁ ଶପଥ ପାଠ କରନ୍ତି, ଆଉ କେମିତି ସଂସଦ ସୁରୁଖୁରୁରେ ଚାଲିପାରିବ ସେଇ କଥା ସିଏ ବାଚସ୍ପତି ହିଁ ବୁଝନ୍ତି। ବାଚସ୍ପତିଙ୍କୁ ଲୋକସଭାର ସଭାପତି କୁହାଯାଏ। ରାଜ୍ୟସଭାର ସଭାପତି କିଏ ନା ଉପରାଷ୍ଟ୍ରପତିଙ୍କୁ ରାଜ୍ୟସଭାର ସଭାପତି କୁହାଯାଏ। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 250। 250 ଭିତରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି, ଆଉ 238 ଜଣଙ୍କୁ ବିଧାନସଭାର ବିଧାୟକମାନେ ନିର୍ବାଚିତ କରାଇଥାନ୍ତି ବା ଭୋଟ ଦେଇକି ଜିତେଇଥାନ୍ତି। 250, 250ରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି, ଆଉ 238 ଜଣଙ୍କୁ ବିଧାନସଭାର ବିଧାୟକମାନେ ନିର୍ବାଚିତ କରାଇଥାନ୍ତି। ସେମିତି ଆମେ ଜାଣିଛନ୍ତି ଲୋକସଭାର ସଭ୍ୟ ସଂଖ୍ୟା କେତେ ନା 545। ତାଙ୍କ ଭିତରୁ ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରିଥାନ୍ତି, ବାକି 543ଙ୍କୁ ଲୋକମାନେ ଭୋଟ ଦେଇ ସିଧାସଳଖ ଜିତେଇଥାନ୍ତି ବା ବାଛିଥାନ୍ତି। ଏଠି ପ୍ରତ୍ୟେକ ସଭ୍ୟଙ୍କର 6 ବର୍ଷ ପାଇଁ ରୁହନ୍ତି ରାଜ୍ୟସଭାରେ, କିନ୍ତୁ ଲୋକସଭାରେ ଆମେ ଯେଉଁମାନଙ୍କୁ ବାଛନ୍ତି ସେମାନେ 5 ବର୍ଷ ପାଇଁ ରୁହନ୍ତି। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ, 3 ଭାଗରୁ 1 ଭାଗ ସଭ୍ୟ ଅବସର ନିଅନ୍ତି, ଆଉ ତାଙ୍କ ଜାଗାରେ ନୂଆ ସଭ୍ୟ ଆସନ୍ତି। କେମିତି ଆସନ୍ତି? ସେମିତି ଯେମିତି ବିଧାୟକମାନେ ଭୋଟ ଦେଇକି ଆଣନ୍ତୁ କିମ୍ବା ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେଇକି ଆସନ୍ତୁ, ପ୍ରତି 6 ବର୍ଷରେ ଏକ ତୃତୀୟାଂଶ, 3 ଭାଗରୁ ଭାଗେ ଅବସର ନେବେ, ତାଙ୍କ ଜାଗାରେ ନୂଆ ସଦସ୍ୟ ଆସିବେ। ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଏବେ 250ଟି ସଭ୍ୟ ସଂଖ୍ୟା ଆମର ଅଛି। ଯଦି ଲୋକ ସଂଖ୍ୟା ଅଧିକ ବଢ଼ିବ ଆଉ ସରକାରଙ୍କୁ ଲାଗିଲା କି ଏଇ ସଂଖ୍ୟା ଅଧିକ ବଢ଼ିବା ଦରକାର, ସେ ଅନୁସାରେ ସଂଖ୍ୟା ବି ଆଗକୁ ବଢ଼ିପାରେ। ଲୋକସଭାରେ ବି ସେମିତି, ଲୋକସଭାରେ ଏବେ ଆମେ 545ଟି ଆସନ ଅଛି, ତାହା ଆଗକୁ ବଢ଼ି ବି ପାରେ। ଯଦି ଲୋକ ସଂଖ୍ୟା ଅଧିକ ବଢ଼ିଲା ଆଉ କେନ୍ଦ୍ର ସରକାରଙ୍କୁ ଲାଗିଲା ନା ଏହାର ସିଟ୍ ବା ଆସନ ସଂଖ୍ୟା ବଢ଼ିବା ଦରକାର, ତାହେଲେ ବଢ଼ିପାରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓଡ଼ିଶାର ସଭ୍ୟ ସଂଖ୍ୟା, ଓଡ଼ିଶାରେ କେତେ ଜଣ ରାଜ୍ୟସଭା ସଦସ୍ୟ ଅଛନ୍ତି, ରାଜ୍ୟସଭାକୁ କେତେ ଜଣ ଯାଇଥାନ୍ତି ନା ଓଡ଼ିଶାରୁ ପ୍ରତ୍ୟେକ ସମୟରେ ରାଜ୍ୟସଭାକୁ 10ଟି ସଦସ୍ୟ ଯାଇଥାନ୍ତି। ସେମିତି ଓଡ଼ିଶାରୁ ଲୋକସଭାକୁ 21ଟି ସଦସ୍ୟ ଯାଇଥାନ୍ତି। ତାମାନେ ଓଡ଼ିଶାକୁ ଲୋକସଭା କ୍ଷେତ୍ର 21ଟି ଲୋକସଭା କ୍ଷେତ୍ରରେ ବିଭକ୍ତ କରାଯାଇଛି ଆଉ ପ୍ରତି 5 ବର୍ଷରେ ଥରେ 21 ଜଣ ଲୋକସଭା ସଦସ୍ୟ ବା ସାଂସଦ ଜିତିକି ଲୋକସଭାକୁ ଯାଇଥାନ୍ତି। ସେମିତି ରାଜ୍ୟସଭାକୁ ଓଡ଼ିଶାରୁ 10 ଜଣ ସଦସ୍ୟ ଯାଇଥାନ୍ତି। ଏଇ ଭାଗ 4 ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ଦେଖିବା ରାଷ୍ଟ୍ରପତି କେମିତି ନିର୍ବାଚିତ ହୁଅନ୍ତି, ତାଙ୍କର କ'ଣ ସବୁ ଅଛି କାମ ରାଷ୍ଟ୍ରପତିଙ୍କର, ଆଉ ଗଣତନ୍ତ୍ର ଶାସନ ବ୍ୟବସ୍ଥା ବିଷୟରେ ଆମେ ନେକ୍ସଟ ଅଧ୍ୟାୟରେ ପଢ଼ିବା। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜର ଅନ୍ୟ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ।